ତ ମୁଁ ବାହାରକୁ ପଳେଇ ଆସିଛି କଲେଜ। ତ ମୁଁ ସିଡ଼ିରେ କେହି ଯାଉଛି, ଲିଫ୍ଟରେ ଯାଉଛି। ଆମ ଦେଖ, ଆମ ଲିଫ୍ଟଟା ଖରାପ ହେଇଯାଇଛି, ସେଥିପାଇଁ ମୁଁ ଯାଉଛି ସିଡ଼ିରେ। ତ ମୁଁ ଏଇନା କ୍ଲାସ୍ ପାଖକୁ ପଳେଇ ଆଇଲି। ଆମ ସବୁ ପିଲା ଆସି ଜାଣିଛନ୍ତି, ଦେଖିପାରୁଥିବେ, ଏମିତି କିଛି ରଖିଦେଇକି ବାହାରେ ଜିନିଷପତ୍ର ପଡ଼ିଛନ୍ତି। ଏଇଟା ହେଲା ଆମ କ୍ଲାସ୍ ରୁମ୍, ଯେଉଁଠି ହେଲା ତାଲା ପଡ଼ିଛି। ମୋର ଏଠି ରଖିଥା, ଓହୋ, ଏଇ କୋଣରେ ରଖିଥା ଟିକେ। ଚାଲ ଚାଲ ଯିବା, ଆମେ ଖାଇ ଦେଇକି ଆସିବା। ତ ଚଲୋ। ତ ଆମେ ଏଇନା ଅଛୁ କ୍ଲାସ୍ରେ। ଆମର ଚାଲିଛି ହେଲା CNC simulation class ଚାଲିଛି। ତ ଏଇଠି ଦେଖିବେ, ତୁମକୁ ଗୋଟେ ଜିନିଷ ଦେଖେଇଦିଏ। ଏଇଠି ଦେଖ, ଆମର ଏଠି ପ୍ରେଜେଣ୍ଟେସନ୍ ଚାଲିଛି। ଆମର କେମିତି ମେସିନ୍ କାମ କରିବ, ସେଇଟା ଆମକୁ ଶିଖା ହେଉଛି। ତ ଏଇଟା ଆମେ ଆଉଥରେ ଷ୍ଟାର୍ଟ କରିକି ତୁମକୁ ଦେଖେଇ ଦେଉଛି। ହେଲା, ଦେଖ, ଏମିତି ଆସିବ ୱାର୍କ ପିସ୍, ଏମିତି ସବୁ କାଟିବ। ଏଇଟା ତା ଡେମୋନ୍ଷ୍ଟ୍ରେସନ୍। ଆମେ ମେସିନ୍ ଏମିତି ଆମେ କାଟିବୁ, ଆମେ ପ୍ରୋଗ୍ରାମ୍ ପକେଇବୁ, ତାର ଆପେ ଆପେ ଆସିକି କାଟିବ। ଦେଖ ତ, ପୁରା ଷ୍ଟେପ୍ କାଟିଦେଲା। ଏମିତି କିଛି ଆମର ଡେଲି ଚାଲିଛି କମ୍ପ୍ୟୁଟର ପାଠ ପଢ଼ା। ଆଉ ଦେଖ, ଆମେ ଯଦି ପ୍ରଶ୍ନ ତୁ କ'ଣ କହିବାକୁ ଚାହିଁବୁ?
ନା, ମୁଁ ଆଉ କ'ଣ କହିବି?
ହଉ ଚାଲ, ପାଠ ଦେଖିପାରୁଥିବ ଆଉ ନ ଦେଖିପାରିଲେ ନାହିଁ ଆଉ।
ଦେଖିପାରୁଥିବେ ଆଉ।
ଇଏ ତାର କିଛି ପ୍ରୋଗ୍ରାମ୍ ଫୋଗ୍ରାମ୍ ଭୁଲ କରିଦେଇକି ବସିଛି। ଦେଖ, ନାଦିଆ ଖାଦିଆ କରିଦେଲାନି। ତାର ଆଲାରାମ୍ ଅଛି। ଯଦି ତୁମେ ଏ ମେସିନ୍ ଗୋଟେ ଭଲ ଲାଗୁନି, ତୁମେ ଯଦି କିଛି ଭୁଲ କରିବ, ସେ ଆଲାରାମ୍ ଦେଇଦେବ। ଦେଖ, ତାର ଯେମିତି ଭୁଲ କରିଛି, ତାକୁ ଆଲାରାମ୍ ଦେଇଦେଇଥିଲା। କାଟିଦେଲୁ ଆଲାରାମ୍ ତାର।
ଆଲାରାମ ମୁଁ କାଟିଦେଲି।
କାଟିଦେଲା ସେ, ଏଇନା ଠିକ୍ କରୁଛି ସେ, ଭୁଲ ଠିକ୍ ହେବ। ତ ଚାଲୁ।